ମାଛ ପୁରୀ ଦେଖିଛୁ? ଭଲ ମନ୍ଦିରରୁ ବାହାର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ranjan Teki Khusi Entertainment. Friends, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଆଜି ବୁଲିବାକୁ ନେବି। ବର୍ତ୍ତମାନ ଆମ ଏରିଆର ଚମ୍ପେଶ୍ୱର, ନରସିଂହପୁର ବ୍ଲକରେ ଯାଉଛି ଚମ୍ପେଶ୍ୱର। ଆଉ ଚମ୍ପେଶ୍ୱର ମନ୍ଦିର, ଚମ୍ପାନାଥ ଠାକୁର ସେଠି ରହନ୍ତି, ଶିବ ମନ୍ଦିର। ଆଉ ସେଇ ଜାଗାକୁ ଆପଣମାନଙ୍କୁ ଆଜି ବୁଲିବାକୁ ନେବି। ଆଉ ଚାଲନ୍ତୁ ଯିବା, ଆଜି ଦେଖିବା। ଆଉ ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଟିକେ ଦେଖିବେ ଭିଡ଼ିଓରେ। ଆଉ ନୂଆ ଜାଗା ଆମ ଏଇଟା, ବହୁତ ପୁରାତନ ମନ୍ଦିର। ଏଇ ଜାଗାରେ ଆପଣ ଶିବ ମହାପ୍ରଭୁ ଅଛନ୍ତି ସେଇ ଜାଗାରେ। ଆଉ ଚାଲନ୍ତୁ ଯିବା, ଦେଖିବା ସେ ଜାଗାରେ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଭିଡ଼ିଓରେ କ'ଣ କ'ଣ ଟୁଇଷ୍ଟ ଅଛି, ଆଉ ଚାଲନ୍ତୁ ସେ ଜାଗାକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ, let's go. ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଠାକୁରଙ୍କର। ବର୍ତ୍ତମାନ ବୋଲବମ୍ ପାଇଁ ବର୍ତ୍ତମାନ ଭିଡ଼ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ର୍ୟାକେଟ୍ କେମିତି ଓହଳା ହେଇଛି ସବୁ ବୋଲବମ୍ ପାଇଁ। ସବୁ ବାଉଁଶ ବନ୍ଧା ହେଇଛି ଏ ଜାଗାରେ। ସବୁ ବୋଲବମ୍ ସବୁ ବାଡ଼ି ଭିଡ଼ା ହେବ ବର୍ତ୍ତମାନ ଠାକୁରଙ୍କର, ଯେଉଁ ଆସିବେ ବୋଲବମ୍ ଭକ୍ତମାନେ। ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ ହନୁମାନଙ୍କ ମନ୍ଦିର ଏପଟ ସାଇଡ଼୍ରେ। ଏପଟ ହେଉଛି ଆଇବି ତାଙ୍କର, ଆମର ଯେଉଁ ରୁମ୍ ଫୁମ୍ ଭଡ଼ା ଫଡ଼ା ନେଉଛନ୍ତି, ବାହାଘର ଫାହାଘର କରୁଛନ୍ତି, ନିର୍ବନ୍ଧ କରୁଛନ୍ତି ଏ ଜାଗାରେ। ଗେଷ୍ଟ ହାଉସ୍ ତାଙ୍କର ଏଇଟା। ଏଇଟା ହେଉଛି ମଣ୍ଡପ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ବର୍ତ୍ତମାନ ଦୋଳି ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦୋଳି ଲାଗିଛି, ରଜ ଦୋଳି ଲାଗିଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି ଠାକୁରଙ୍କର ସବୁ। ଏପଟ ସାଇଡ଼୍ ଦୋକାନ ଲାଗିଛି। ଦେଖନ୍ତୁ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ଟିକେ ଭିତରକୁ, ଦେଖିଦେବା ହନୁମାନ ମନ୍ଦିରକୁ, ଠାକୁରଙ୍କୁ ଟିକେ ଦେଖିଦେବା। ଜୟ ବଜରଙ୍ଗବାଲି।
ମନ୍ଦିର ଅର୍ଦ୍ଧ ପରିକ୍ରମା କରିବା କଥା। ଏବେ ଯୋଉତେ ଯାଇଛେ ଏତେ ବୁଲି ଦେଇକି ଯିବା।
ହଁ, ବର୍ତ୍ତମାନ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ ଆପଣ, କ'ଣ କେମିତି ଠାକୁର କେବେ କ'ଣ ଇଏ କରିଥିଲେ?
ଅମଳରୁ ଅଛନ୍ତି, ମାନ୍ଧାତା ଅମଳରୁ। ଆମ ପିଲା ଅମଳରୁ ଆମେ ଦେଖି ଆସୁଛୁ। ଇଏ ବାଣେଶ୍ୱରଙ୍କର କୀର୍ତ୍ତି।
ବାଣେଶ୍ୱରଙ୍କ କୀର୍ତ୍ତି। ହଁ, ଏଇଟା କେଉଁ ଜାଗା ଆପଣ ଟିକେ କହିଦିଅନ୍ତୁ।
ହେଉଛି ଚମ୍ପେଶ୍ୱର, ନରସିଂହପୁର ବ୍ଲକ, ଚମ୍ପେଶ୍ୱର ଗ୍ରାମ। ଆଉ ବଡ଼ମ୍ବା, ନରସିଂହପୁର ବଡ଼ମ୍ବା।
ନରସିଂହପୁର ବଡ଼ମ୍ବା। ଆଉ ହଁ, ଏଠି ଠାକୁର କେବେଠୁ ଇଏ ଆସିଲେଣି?
ଠାକୁର ପ୍ରାୟ 500 ବର୍ଷ
ଆବିର୍ଭାବ ହେଇସିଲାଣି। ଆପଣ ଏଠି ମାଳି ଅଛନ୍ତି, ପୂଜା କରୁଛନ୍ତି?
ପୂଜକ।
ପୂଜକ ଆପଣ। ହଁ।
ପ୍ରତିଦିନ ତିନିଥର ଭୋଗ ଲାଗେ ଆଉ।
ପ୍ରତିଦିନ ତିନିଥର ଭୋଗ ଲାଗେ, ମାନେ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ।
ସକାଳେ, ରାତିରେ।
ଓହୋ, କେତେବେଳେ କେତେବେଳେ ଟାଇମ୍ରେ ସବୁ ଭୋଗ ଲାଗେ?
ସକାଳୁ ଗୋଟେ 9ଟା ବେଳକୁ, ଗୋଟେ 12ଟା, ଗୋଟେ 7ଟା।
ହଁ, ଆଉ ଠାକୁରଙ୍କର କ'ଣ କେତେ ଯାତ୍ରା ହୁଏ, କେମିତି କ'ଣ ଗହଳି ହୁଏ ହୁଏ?
ଯାତ୍ରା ଶ୍ରାବଣ ମାସରେ ଯାତ୍ରା ହୁଏ, କାର୍ତ୍ତିକ ମାସରେ। ଆଉ ଜାଗର।
ଜାଗର ମାସରେ ହୁଏ।
ଶୀତଳ ଷଷ୍ଠୀ।
ହଁ, ଏଇଟା ସବୁ ବଡ଼ ଯାତ୍ରା ସବୁଠୁ। ହଁ, ଆଉ କ'ଣ ସେତିକି?
ପ୍ରାୟତଃ ସବୁବେଳେ ଲୋକ।
ଭକ୍ତ ଗହଳି ହେଉଛନ୍ତି ସବୁବେଳେ। ହଁ, ଠିକ୍ ଅଛି, ଧନ୍ୟବାଦ। କିଏ କିରେ? ଏଟା କୋଉ ଗଛ ଫଳଟା ଦେଖିଲୁ ପୁଅ? ଆଁ, ଏ କ'ଣ ନାଗ ଚମ୍ପା?
ଡାଳରେ ଆଉ କଣ? ଏଇଠି ତ ଡାଳ ବାହାରିକି ଏଥିରେ ହେଇଛି। ଆରେ, ଏଇ ଡାଳ ଗୁଡ଼ାକରେ ଫୁଲ ହବ। ହଁ।
ଡାଳରେ ଫୁଲ ତ ହଉନି।
ନାଇଁ ତ।
ନାଇଁ, ଏଇ ଗଛଟା ଆଠୁ ବଡ ଥିବ।
ଇଏ ବଡ଼ ବଡ଼ ଗଛ। ସେ ନାଗ ଚମ୍ପା ଯେମିତି ନାଗ
ରହିଲେ ଅଟୋମେଟିକ ହବନି କି ଏଟା?
ଇଏ ତ ଚେତକା ହେଇଛି, ଏମିତି ହେଇଛି, ଏଇଆ ନଥିଲା।
ଡାଳରେ ହଉନି, ମୂଳରେ ହଉଛି।
ଏଇଟା କୋଉ ଗଛ କହିବୁ ଦେଖିଆ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର କନ୍ୟାର ଗଛ ଅଛି, ବେଲ ଗଛ ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମନ୍ଦିର, ଏପଟ ସାଇଡ଼୍ ପୋଖରୀ ଆମର। ଚାଲନ୍ତୁ ଦେଖିବେ, ବହୁତ ବିରାଟ ବଡ଼ ପୋଖରୀ ବର୍ତ୍ତମାନ ଅଛି ଏପଟ ସାଇଡ଼୍ରେ। ପୋଖରୀରେ ବର୍ତ୍ତମାନ ଆମେ ଏହାର ଫେମସ୍ ହେଉଛି କଇଁଛ। କଇଁଛ ଲାଇଭ୍ ହେଲା ପୁରା କଇଁଛ ଦେଖିବାକୁ ମିଳୁଛି। ଚାଲନ୍ତୁ, ଆଜି କଇଁଛ ଦେଖେଇବି, ବିସ୍କୁଟ୍ ପକେଇକି କେମିତି କଇଁଛ ପାଖକୁ ଆସୁଛନ୍ତି ସେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ହେଉଛି ଫେମସ୍ ଏଇ ଜାଗାରେ। ଦେଖିଲେ ବି ଆପଣ ଆସିକି ଥରେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ତାର ମନ୍ଦିର ଅଛି। ଚାଲନ୍ତୁ ଦେଖେଇବି ଏପଟ ସାଇଡ଼୍ରେ। ବିସ୍କୁଟ ଚାଲ। ହୁଁ, ବିସ୍କୁଟ ପାଖକୁ ପୁରା ଡାକୁନୁ, ସବୁଆଡ଼େ ବୁଲେଇ ବୁଲେଇ ପକା। ଏଇ ଫାଳେ ଫାଳେ ପକଉନୁ, ଦି ଚାରି ଜଣ ଯେମିତି ଆସିଲେ ଯେମିତି ଦେଖାଯିବେ ସମସ୍ତେ। ପକଉନୁ। ପିଠିକି ବାଡ଼ଉଛି, ତା ଆଖିକି ଦଉନୁ, ପାଟିକି ଦେ।
କଚ୍ଛପ କହିବି।
ଏରା କ'ଣ ପୂଜା? ଏହା ପୂଜା ହେଉଛି।
ମଉସା ଖାଇଦବ।
ହୁଁ।
ମନ୍ଦିରରୁ ବାହାର ପଶିଲା ବେଳକୁ ବାଁ ସାଇଡ୍।
ହଁ, ହୁଁ। କାହିଁ ଉପରକୁ ଉଠିଲେ ତଳକୁ ପଳେଇ ଯାଉଛି। ତା ମୁହଁକୁ ମୁହଁ ପଡ଼ୁଛି ତ, ଏଇ ତଳକୁ ପଡ଼ୁଛି ସାଇଡ଼ିକି। ହଁ।
ଆମେ ଖଣ୍ଡ ଯାକ ତା ଉପରେ, ତା ଉପରେ, ତା ଉପରେ ଗାଧଉଛନ୍ତି, କିଛି କରୁନାହାନ୍ତି।
ନାଇଁ, ଗୋଟେ ମା, ଗୋଟେ କଥା କହିବି। ଏ ଜାଗର କଲେ ଭକ୍ତମାନେ ଚେନ୍ଟା ଦେଇଛି, ଭିତରେ ହାତ ସବୁ ମା।
ବସିବ ଟିକେ। ବସ୍ ତା, ମୁଁ ଗୋଟେ ରାଉଣ୍ଡ ମାରିକି ଆସେ ହେରି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ଏତିକି। ମନ୍ଦିର କେମିତି କ'ଣ ଲାଗିଲା, ଚମ୍ପେଶ୍ୱର ମନ୍ଦିର ଚମ୍ପାନାଥ କେମିତି କ'ଣ ଲାଗିଲା, ଆପଣମାନେ ଟିକେ ନିହାତି କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିବେ ଭିଡ଼ିଓକୁ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଆପଣମାନେ ସବସ୍କ୍ରାଇବ୍ କରିବେ। Please friends, tata, bye bye, good bye, Om.